ହେଇଗଲା ତ।
ତମେ ଯିବ ନାହିଁ ଆମ ସାହିର ଆଉ ଗୋଟେ ସନ୍ଧ୍ୟା ଇଏ ତ ଥିଲା, ଆଉ କିଏ ଥିଲା କି?
ଗର୍ବ କରି କିଏ
ଭଲ କରୁଥିଲା।
ସ୍ୱାମୀ କଣ୍ଠ ସୁଖୀ ବାଣୀ ସେ ଗୁଣମଣି। ଆମେ ଖୋଜୁଛୁ ଦୁଇର ବାଣୀ ଗୁଣମଣି।
ଆସିଥିଲେ ସାମନ୍ତେ।
ଆଚ୍ଛା।
ଆମେ ତାଙ୍କୁ ଖୋଜୁଛୁ।
ଆଚ୍ଛା।
ହେଲେ ଖୋଜି ଖୋଜି ପାଉନା ସାମନ୍ତେ।
ଆଚ୍ଛା ଝିଅ।
ହଁ ସାମନ୍ତେ।
ଆଜକୁ 4 ଦିନ ତମ ସ୍ୱାମୀ ଏ ବନସ୍ତକୁ ଆସିଥିଲା, ତମେ ମାନେ ଖୋଜୁଛ?
ହଁ ସାମନ୍ତେ।
ହେଲେ ଖୋଜି ଖୋଜି ପାଉନ?
ନା।
ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର ରୂପ ଗୁଣ ବୟସମାନ କିଛି କହିପାରିବ?
ତାହେଲେ କହୁଛି ଶୁଣ।
କାଇଁ ଦେଖି କହିଲୁ। ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର ବୟସ କିମ୍ବା 16 କିମ୍ବା 17 ହେଇପାରେ।
ହଁ ସାମନ୍ତେ। ହଁ।
ଆଉ ତାର ଚାଲି ସିଂହର ଚାଲିବା ସହିତ ସମାନ।
ହଁ ସାମନ୍ତେ।
ଆଚ୍ଛା ଝିଅ, ତାର ମସ୍ତକରେ କଣ ପିନ୍ଧିଥିଲା କହିପାରିବ?
ତାହେଲେ କହୁଛି ଶୁଣ।
ଦେଖି କହିଲୁ।
ଏବେ ଆପଣ କଣ କହୁଛନ୍ତି?
ହଁ ଝିଅ, ତୋ ସ୍ୱାମୀଙ୍କର ରୂପ, ଗୁଣ, ବୟସ ସବୁ କିଛି ଜାଣିଲି। ହେଲେ ତୋ ସ୍ୱାମୀକୁ ମୁଁ ଜଙ୍ଗଲରେ ଦେଖି ନାହିଁ। ତୁ ଅନ୍ୟ ଜଙ୍ଗଲରେ ଖୋଜୁଥା, ମୁଁ ଯଦି ଦେଖିଲି ତତେ ନିଶ୍ଚିତ ଭେଟ କରାଇବି।
ତୁମର ମଙ୍ଗଳ କରନ୍ତୁ।
ତାହେଲେ ତୁ ଯା। ଖୋଜି ଖୋଜି ମୋତେ ନିରାଶ ହୋଇଲି, ନ ପାଇଲି ତାଙ୍କ ଭେଟ। କେଉଁଆଡ଼େ ଗଲ ମାରୁତ ଦେବ
ନବ ଦେଖିକି ଫୋପାଡ଼ି ଦବ।
ଆରେ ଧୀରେ ଧୀରେ ଗଲେ ଧୀରେ ଧୀରେ ଗଲେ ପ୍ରବେଶ କ୍ଷେତ୍ରବତ ବୁଲି ପ୍ରବେଶ କ୍ଷେତ୍ରବତ
ନବ
ଶୁଣ ଶୁଣ ନାରୀ ମଣି ଏ ବନର କି ତୁମେ ଶୁଣି, ଶୁଣ ଶୁଣ ନାରୀ।
ତୁମର କାନ୍ତା।
ନା।
ଯାହାକୁ ଦେଖିଲେ ନା ହେଲା ଓ ଆମ ଗ୍ରାମବାସୀ ହେଲେ କହିଲେ ଚିଲିକାର ନା ତାହେଲେ କଣ ସତ୍ୟତା ରଖିଛ?
ତାଙ୍କ ମୁଣ୍ଡରେ ଚାବୁ ପଡ଼ିଛି।
ସେ ସୁଲୋକ ସୁଲୋକ।
ନା ନା, ସେ ବୋଲେ ଓଲିଆ ପଡ଼ିଛି।
ନିଶ୍ଚୟ ଆମ ପ୍ରାଣପତି ଚିହ୍ନିଲୁ ନିଶ୍ଚୟ ବ୍ରହ୍ମଗତି, ଇଏ ନିଶ୍ଚୟ ଆମ ପ୍ରାଣପତି।
କିଏ ମୁନିବରେ?
ଆଚ୍ଛା।
ଚଢ଼ା ବିଲରେ ସ୍ୱାମୀ ଆସିଥିଲେ ବୋଲି।
ଆସିଥିଲେ, ଆସିଥିଲେ।
କିନ୍ତୁ ମତେ ଜ୍ଞାନ
ଆଚ୍ଛା।
ଓ ମୁନି, ପଢୁଛୁ ତୁମ
ଆମେ ସବୁ ଦେଖିକି କହିଦଉ।
ଆପଣ ମତେ ଦରକାର। ଆପଣଙ୍କ ଜଗଲାରେ ବସନ୍ତି?
ବସନ୍ତି, ବସନ୍ତି।
ତାହେଲେ ବସନ୍ତୁ।
ବସିବା କମ ଲେଖିବ ନାହିଁ।
ନା ନା।
ବସିବା କମ ହେଲା ମାନେ।
ନା ନା।
ତାହେଲେ ମୋର କଣ ଅଛି?
ମୋ ଜଟା ଅଛି। ମୋ ପଇସା ଅଛି।
ତାହେଲେ ମୋର ଗାଡ଼ି।
ମୋ ନାଗିଡ଼ି ହେଇଛୁ।
ବୁଧିବର ଧୋବା ଦଳେଇ, ଧୋବା ଦଳେଇ, ଧୋବା ଦଳେଇ ଠାକୁରଙ୍କ 50 ଟଙ୍କା ଦାନ କରିଛନ୍ତି, ସେଟାକୁ ତାଙ୍କର ମଙ୍ଗଳ କରିଛନ୍ତି।
ସୀତାରାମ, ସୀତାରାମ, ସୀତାରାମ।
କିଏ ଗୋ ନାନୀ?
କିଏ ଗୋ ଭଉଣୀ?
ମୁନିବର କଣ ତିନି ଥର ବିଲ ରଡ଼ି ଛାଡ଼ିଲା ପ୍ରିୟା ରଡ଼ି ଛାଡ଼ିଲେଣି, ତାଙ୍କ ପିଣ୍ଡିରୁ ପ୍ରାଣ ଛାଡ଼ିଗଲା ନା କଣ?
କାଇଁ, ତୁ ଗଲେ ଦେଖି ଆସିବୁ।
ତେବେ ତୁ ଥା, ମୁଁ ଯାଇ ଆସୁଛି। ମୁନିବରେ, ଆଇଗୋ ମୁନିବରେ, ମୁନିବରେ।
ବଡ଼ ପିନ୍ଧିକି।